ଟିଭି ସାମ୍ବାଦିକ ଆଇଆଇସି କହୁଛି, ମୁଁ ତତେ ମାରିଦେବି, ଧମକି ଦଉଛି। ଏ ଯୋଉ ମନ୍ତ୍ରୀ ଅଛନ୍ତି, ଏ ନବୀନ ପଟ୍ଟନାୟକ, ଆଜି ଚୋର ଯିଏ ତାଙ୍କୁ ଧରୁନାହାନ୍ତି, ଯିଏ ଆଜି ଚାଷୀ ହକ୍ ପାଇଁ ଲଢୁଛି। ଆଜି ଜଗତସିଂହପୁରରେ ଆଜି 10 ଜଣ ଚାଷୀ ନେତୃତ୍ୱକୁ ଆଜ୍ଞା ଜେଲ୍ ପଠେଇ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ଏ ପୋଲିସ ସରକାର ସମ୍ମାନ ଦେଉ। ଯିଏ ଖବର ପ୍ରକାଶ କରିବ ତାପରେ ନାଲି ଆଖି ଚଳିବ ନାହିଁ, ଯଦି ଚଳିବ ରାସ୍ତାରେ ଚଲେଇବା ପାଇଁ ଦିଆଯିବ ନାହିଁ। ଆଜି ଏଠିକି ଆସିଛୁ, କାଲି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଚଲେଇବା ଦିଆଯିବ ନାହିଁ। ସମସ୍ତଙ୍କ ଘରେ ପଶିବୁ, ତାଙ୍କୁ ରାସ୍ତାରେ ଜବାବ ମାଗିବୁ। ଏ ଆଜ୍ଞା ସେଇ ଜିନିଷକୁ ନେଇକି ଆମେ 30ଟା ଜିଲ୍ଲାରେ ଆଜ୍ଞା ଶାନ୍ତିପୂର୍ଣ୍ଣ ଭାବରେ ଧାନ ନେଇକି ବସ୍ତା ନେଇ ପକେଇଲୁ। ଆମେ କହିଲେ ଆଜ୍ଞା ଧାନରେ ମାନ ଦେଖନ୍ତୁ, ସରକାର ନିୟମ କରିଛନ୍ତି ଗୋଟିଏ କୁଇଣ୍ଟାଲ ଧାନରେ ଯେଉଁ 17% ଓଦା ବାଲି ଗୁଡ଼ ତା ସହିତ ଘାସି କୁଡ଼ା ଥିବ ସେ ଭଲ ଧାନ, ତାକୁ ଗୋଟେ କିଛି କାଟିବେ ନାହିଁ, ସରକାର ନିୟମ କରିଛନ୍ତି। କିନ୍ତୁ ନବୀନ ବାବୁ ଧାନ ବସ୍ତାରେ ଧାନ ଚୋରି କଲେ, ଲାଷ୍ଟ କମ ଚାଷୀ ଯିଏ ଯାଇଛି ହକ୍ ମାଗିବା ପାଇଁ ତାକୁ ଗିରଫ କଲେ। ଏ ଅତ୍ୟାଚାର ଚଳିବ ନାହିଁ, ଏ ଅହଙ୍କାର ସରକାର ହଟିବା ଦରକାର। ଏ କ'ଣ କରିବେ? ଏ ପୋଲିସ ଖାକି ବନ୍ଧକି ଚଳିବ ନାହିଁ। ଓଡ଼ିଶାରେ ଚାଷୀ ଆନ୍ଦୋଳନ ଯିଏ ହେଇଛି 2024ରେ ଆମେ ତାଙ୍କୁ ଭୋଟ ବାକ୍ସରେ ଜବାବ ଦେବା। ଏ ଅତ୍ୟାଚାର ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ।
ଚୋରକୁ ନ ଧରିକି ଚାଷୀକି ଧରୁଛନ୍ତି। ଯେ ଦେଶର ଅନ୍ନଦାତା, ଯେ ଦେଶର ମାଲିକ, ତାକୁ ଜୁଲୁମ କରୁଛନ୍ତି। କେମିତି ଭାବରେ ଆରେଷ୍ଟ କରୁଛନ୍ତି, ମାଡ଼ ମାରୁଛନ୍ତି। ଆଜ୍ଞା, ଚାଷୀ ଆର ନିହାତି ପ୍ରତିକାର କରିବେ, ଆର ଜବାବ ଦେବେ। ଆଗାମୀ ଇଲେକ୍ସନରେ ଚାଷୀ ନିଜେ ଏ ସରକାରକୁ ବିତାଡ଼ିତ କରିବ ଆଉ ତାର ହକ୍ ଏଥରକ ନେଇକି ହିଁ ରହିବ। ଏଇଟା ନବନିର୍ମାଣ କୃଷକ ସଂଗଠନ ଏଇଠି ପ୍ରତିଶୋଧ ନେବ ଆଜ୍ଞା। ଆଗାମୀ ଇଲେକ୍ସନ 24 ଇଲେକ୍ସନ ଆର ଜବାବ ଦେବ।